ପାଣି ଇଆଡ଼େ କିଣିବାକୁ ପଡ଼ିବ। ପାଣି କିଣିଲେ ପିଇବୁ, ନହେଲେ ଇଆଡ଼େ ବହୁତ ଲୁଣିଆ ପାଣି ଅଛି। ଫିଲ୍ଟର କରାଯାଏ, ଫିଲ୍ଟର କରିକି ସେମାନେ ଆଣିକି ରଖନ୍ତି। ସେଇଠୁ ଆମେ ନେଇକି ଆସିବୁ ଆଉ ନେଇକି ଆସିକି ପିଇବୁ। ଖାଲି କେହି କେହି ଜାଗାରେ ବି ଏଠି ଏମିତି ଅଛି, ପୁରା କିଣିକି ଭାତ ବସାନ୍ତି ଏ ଜାଗା ଚେନ୍ନାଇରେ। ଆଉ ଅନ୍ୟ ଜାଗାରେ ମୁଁ କେମିତି ଜାଣିନି। ଏ ଚେନ୍ନାଇରେ, ଚେନ୍ନାଇ ମୁଁ ଅଛି ତ ସେଟାର କିଛି ଜାଣିଛି। ସେଇଠି ସମସ୍ତେ ଲୋକମାନେ ଏଠି ଖାଲି ଫିଲ୍ଟର କରିକି ପାଣି ପିଅନ୍ତି। ଆଉ ପିଇବା ପାଇଁ ଇଆଡ଼େ ତ ବହୁତ ଅସୁବିଧା, ମାନେ କିଣିବାକୁ ଫିଲ୍ଟର କରିକି ନେଇ ଆସନ୍ତି ଆଉ ଆସି ସେମାନେ ଆଣିକି ରଖିଦିଅନ୍ତି, ମୁଁ ସେଇଠୁ ନେଇକି ଆସିବି। ଆଉ ଦେଖିପାରୁଥିବେ, ଏଟା ଅଛି ଗେନ୍, ଏଟା ନେଇକି ଯିବି। ଏଟାରେ ମାନେ ଏଟା ଦେଖିପାରୁଥିବେ, ଏଟା 30 ଟଙ୍କା ଗୋଟେ। ଏଟା ପୁରେଇକି ଏଇଟା ନେଇଯିବି। ଆଉ ଏମିତିକାରେ ଅଛି, ଏମିତି ପୁରା ଢାଳିଦେବି ଆଉ ଢାଳି ଦେଇକି ନେଇ ଆସିବି ଏଟାରେ। ଆଉ ଏଟା 30 ଟଙ୍କା ହେଲା। ଯଦି ଟ୍ରାକ୍ଟରରେ ଫିଲ୍ଟର କରିକି ନେଇ ଆଣନ୍ତି, ସେଇଟା ପୁରେଇବ, ଯଦି ଏଟା ଆଣିବାକୁ ପଡ଼ିବ। ଏଇନା ମୋର ଏଇଠି କେତେ ଟଙ୍କା ଅଛି, ମୁଁ ସେ ଟଙ୍କାଟାକୁ ନେଇକି ଯାଏ। ଆଉ ପାଣି ଏଇନା ତ ଭାତ ବସେଇବା ପାଇଁ ସେଇଟା ଅଛି। ଆଉ ଏଇଠି ମୋର କେତେ ଟଙ୍କା
Baseline, rats scurry faster, chasing
ସାରିକି ଆଉ ଚରୁମାଣ ନେଇ ଆଣିଲି। ଆଉ ଦେଖିପାରୁଥିବେ, ଏଇନା ଏଠି ଅଛି, ବସେଇ ଦେଇଛି। ଆଉ ଢାଙ୍କୁଣୀଟା ଏଇଠି ରଖିଲି। ହଁ, ଏଇଟା ଢାଙ୍କୁଣୀଟା ମାରିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟା ଏତିକି ରଖିଲି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ନିହାତି କରିବାକୁ ଭୁଲିବେ ନାହିଁ। ଆଉ ଏ ଭିଡ଼ିଓଟା ସବୁଦିନ ଦେଖିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରିକି ରଖିଦେବେ।